ଆଜି ଆମେ how to start କ୍ୟାଲିସ୍ଥେନିକ୍ର ପାର୍ଟ 2ଟା ଦେଖିବା, ଯେଉଁଥିରେ କି ମୁଁ କହିବି ସ୍କ୍ୱାଟ୍ କେମିତି କରନ୍ତି। ଆଉ ସ୍କ୍ୱାଟ୍ ହେଉଛି ଯେଉଁ ଏକ୍ସରସାଇଜ୍ ଯେଉଁଟାକି ଆମର ଲେଗ୍ର ଯେଉଁ କ୍ୱାଡ୍ ମସଲ୍ ଆଉ ହ୍ୟାମଷ୍ଟ୍ରିଙ୍ଗ ଆଉ କାଭ୍ସ ଆଉ ଆମର ପିଚା ମସଲ୍ ଯେଉଁଟା ଗ୍ଲୁଟ୍ସ କହନ୍ତି, ତ ସେଇ ସବୁଥିରେ ଇଫେକ୍ଟ କରେ। ତ ଫାଷ୍ଟ ଆପଣ ଯଦି କେବେ ବି ସ୍କ୍ୱାଟ୍ କରିନାହାନ୍ତି, ତ ସେଇଟା କେମିତି କରିବେ ଫାଷ୍ଟ ଦେଖିବା। ଏଇଠି ସ୍କ୍ୱାଟ୍ ଯଦି ଆପଣ କେବେ କରିନାହାନ୍ତି, ଫାଷ୍ଟ ଗୋଟେ ଚେୟାର କି କ'ଣ ଗୋଟେ ଆପଣଙ୍କ ଯେଉଁ ମାନେ ଆଣ୍ଠୁ ହାଇଟ୍ର ଯେଉଁଟା ସେଇଠି ଯିବେ। ତେଣୁ ଫାଷ୍ଟ ଆପଣ ଗୋଡ଼ଟାକୁ ଦୁଇଟା ସୋଲ୍ଡର ୱିଡ୍ଥ, ଆପଣ ଯଦି କାନ୍ଥ ଯେଉଁଟା ସେତିକି ରଖିବେ, ଆଗ ଆଡ଼େ ରଖିବେ ନା କେମିତି ବଙ୍କା ପାଦ ଦେଖ ନା କେମିତି ପାଦକୁ ବଙ୍କା କେମିତି ପୁରା ସିଧା ରଖିବେ, ଯେଉଁଟାକି ଆଗ ଆଡ଼େ ମୁହଁ କରୁଥିବେ। ତାପରେ ଆପଣ ଆଣ୍ଠୁକୁ ଆସ୍ତେ ଆସ୍ତେ ବେଣ୍ଡ କରିବେ, ଏମିତି କରିବେ। ଆଉ ଯେଉଁ ଏଇ ଆଣ୍ଠୁଟା ଭାଙ୍ଗୁଛନ୍ତି, ସେଇଟା ଆଗକୁ ଯେମିତି ଯିବନି, ଏଇଟା ପାଦ ଆଗକୁ ଯେମିତି କ୍ରସ୍ କରିବନି, ଏମିତି ଆପଣ କରିବେ। 1, 2, ସେଟା ବହୁତ ଇଜି। ଏମିତି 10ଟାରୁ 15ଟା ରିପିଟେସନ୍ କରିବେ। ଯେତେବେଳେ ଆପଣ ମାନେ ଗୋଟେ ଚେୟାରରେ, ସେଇଟା କୁହନ୍ତି ଆସିଷ୍ଟେଡ଼ ସ୍କ୍ୱାଟ୍। ଯେତେବେଳେ ଆସିଷ୍ଟେଡ଼ ସ୍କ୍ୱାଟ୍ ଆପଣ 10ଟାରୁ 15ଟା ରିପିଟେସନ୍ କରିପାରିବେ। ତାପରେ ଆପଣ ଖାଲି ମାନେ ସେ ଖାଲି ମାନେ କିଛି ନଥିବ, ମାନେ ନୋ ଆସିଷ୍ଟେଡ଼ ସିମ୍ପଲ୍ ସ୍କ୍ୱାଟ୍ କରିବେ। କେମିତି ପାଦ ରଖିଲେ, ସୋଲ୍ଡର ୱିଡ୍ଥ ଯେତିକି କାନ୍ଧ ଚଉଡ଼ା ସେତିକି ରଖିଲେ, ତାପରେ ମୁହଁ ଆଗ ଆଡ଼େ, ତାପରେ ହାତଟାକୁ ଆପଣ ଯେମିତି ରଖନ୍ତୁ, ଏମିତି ସିଧା ରଖନ୍ତୁ। ଏମିତି ଏମିତି ଏଇଠି ରଖିଲେ ପାଖ ମାନେ ବେଶୀ ୱେଟ୍ ପଡ଼ିବ। ତ ଫାଷ୍ଟ ଆଣ୍ଠୁକୁ ଏମିତି ବେଣ୍ଡ କରିବେ, ତ ତଳକୁ ଯିବେ। ଯେଉଁଠିକି ଆମର ବେଣ୍ଡ ହେବ ସେଇଟା 90 ଡିଗ୍ରୀ ୟା ତା ତଳକୁ ଟିକେ ଗଲେ ବି ଭଲ, କିନ୍ତୁ ତାଠୁ କମ୍ ନୁହଁ। ଏମିତି କରିବେ। ଆଉ ଆଣ୍ଠୁ ଦେଖନ୍ତୁ ମୋର, ଆଣ୍ଠୁ ଦେଖନ୍ତୁ ମୋର ପାଦ ଆଗକୁ ଯାଉନି। ଜଣେ ଜଣେ ଭୁଲ କରନ୍ତି, ଆଣ୍ଠୁ ଏମିତି ପୁରା ବେଣ୍ଡ କରିଦିଅନ୍ତି, ସେମିତି ନୁହଁ। ତେଣୁ ଆଣ୍ଠୁଟାକୁ ଆଉ ପାଦ ଆଗକୁ ବେଣ୍ଡ ହେବନି ଆଉ ମୁହଁ ସିଧା ରହିବ। ଏମିତି 10ଟା 15ଟା ରିପିଟେସନ୍ କରିବେ, ଆପଣ ସ୍କ୍ୱାଟ୍ ହେଇଯିବ। ତେଣୁ ଏଇଟା ହେଉଛି ସ୍କ୍ୱାଟ୍। ଆଉ ଆର ଏଇଟା ହେଉଛି ବେସିକ୍। ଆଗକୁ ଆହୁରି ୱେଟ୍ ସ୍କ୍ୱାଟ୍ ଅଛି, ଯେଉଁଥିରେ କି ଆପଣ କିଛି ୱେଟ୍ ପିନ୍ଧିକିନା ସ୍କ୍ୱାଟ୍ କରିବେ। ଆଉ ଆସିଷ୍ଟେଡ଼ ଆମର ପିଷ୍ଟଲ୍ ସ୍କ୍ୱାଟ୍ ଅଛି। ତେଣୁ ଫାଷ୍ଟ ହେଉଛି ଆମର ଏଇ ନର୍ମାଲ୍ ସ୍କ୍ୱାଟ୍ କରିବେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।